ଅଣ୍ଡା ବିରିୟାନୀ ଖାଇବାକୁ
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରାଉରକେଲାରୁ ଆମେ ଯାଉଛୁ ବେଲପାହାଡ଼।
ଏଇ କାର ଯାଉଛି, କାର ଆଗରେ ଯାଉଛି।
ବେଲପାହାଡ଼ରେ ଏଇଠି ଡବଲ ଶୋ ତ ହେଇ ହେଇକା ପୁରା ଡବଲ ଶୋ ଯାତ୍ରା ହେଇଥିଲା, ଜଗା ନାଟକ ଏବଂ ମୋ ହସରେ ତୁ ମୋ ଲୁହରେ ତୁ ନାଟକ ଡବଲ ଶୋ ହେଇଥିଲା।
ଦେହ ଖରାପ ହେଇଗଲାଣି। ଡବଲ ଦିଟା ଯାକ ନାଟ
ବହୁତ। ଏବେ ଦେଖନ୍ତୁ ଯାଉଛୁ ଏବେ ରାଉରକେଲା।
ତାହେଲେ।
ଏଇଟା ଦୁର୍ଗା ପଡ଼ିଆ।
ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଜଣେ। ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଜଣେ। କିନ୍ତୁ ଆଜିକାଲି ଝିଅଙ୍କ ପ୍ରେମିକ ସହର କୋଣେ କୋଣେ। ଆକ୍ଚୁଆଲି ଏଇ ଝିଅଙ୍କର ପ୍ରେମିକ ସଂଖ୍ୟା ଗରିଷ୍ଠତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। କାର୍ତ୍ତିକ ମାସ ଖାଇକି ଆମିଷ ଆଇନାର ଦେହ ନୀତି ସଜାନ୍ତି। କାର୍ତ୍ତିକ ମାସ ଖାଇକି ଆମିଷ ଆଇନା।
क्योंकि भगवान इस दुनिया में वही भरोसा है हमारे लिए जी।
ଯାତ୍ରା ବି ସରିଗଲା, ଏବେ ଆମେ ଯିବା ପାଇଁକା ରେଡ଼ି ହେଇଯାଉଛୁ। ଯାତ୍ରା ସରିଗଲା, ଲୋକମାନେ ଆସିଛନ୍ତି ଫଟୋ ଉଠାଇବା ପାଇଁକା ଆର୍ଟିଷ୍ଟ ମାନଙ୍କ ସହିତ। ଭଲ ହେଇ କହ, ଯାହା କହୁଛୁ ଭଲ ହେଇ କହୁନୁ।
ବିରିୟାନୀ ଖାଇବାକୁ ଇଚ୍ଛା ହଉଛି।
ଆଇନା ମିଶ୍ର ପଛରେ ରହିଯାଉଛି କ'ଣ ବେ? ଆଇନା ମିଶ୍ର କିଛି କହ।
ବ୍ୟାଗ ଉଠେଇ ପାରୁନି, ଟିକେ ହେଲ୍ପ କର।
କ'ଣଟା କ'ଣ ବ୍ୟାଗକୁ ବି ଜଣେ ଟେକିବା ପାଇଁକା ଜଣେ ହେଲ୍ପ କରିବ? କରଣ ଭାଇ, କ'ଣ ମୁହଁ ବୁଲେଇକି ପଳଉଛ? ତମ ୟୁଟ୍ୟୁବ ଚ୍ୟାନେଲରେ ଆଣୁଛ ଆମକୁ, ଆମ ୟୁଟ୍ୟୁବ ଚ୍ୟାନେଲ ଆସିବନି ନା? ଆଉ ମୁହଁ ବୁଲେଇକି ପଳଉଛ।
ଦେଖନ୍ତୁ, ଆମର ଗାଡ଼ି ଯାଉଛି ଲୋଡ଼ ହବା ନାଇଁ ଆଉ।
ଦୋଳି ସବୁ ସେଟିଂ ହେଇଯାଇଛି ଅଲରେଡ଼ି।
ଟିକେ ଢିଲା ହେଇଥାନ୍ତା ହେଲାନି ଆଉ।
ଖାଲି ଯାତ୍ରା ଆସିଲେ ଯାତ୍ରା ଆରମ୍ଭ ହେଇଯିବ।
ମଜା ଲାଗିବ।
ତ ଏଇ ସାମ୍ନାରେ ଗୋଟେ ପାର୍କ ଅଛି। ଆମର ଏଇ ପେଣ୍ଡାଲ ପାଖରୁ କିଛି ହାଫ କିଲୋମିଟର ଦୂରରେ ଥିଲା ଏଇ ପାର୍କଟି, ଯୋଉ ପାର୍କର ନାଁ ହଉଛି, ଏଇ ପାର୍କର ନାଁ କ'ଣ ଅଛି? Jubilee park. ଦେଖନ୍ତୁ, ସେଠି ଜୁବଲି ପାର୍କ ଅଛି। ଏଟା କ'ଣ ଲେଖା ହେଇଛି? ଜୁବଲି ପାର୍କ ଲେଖା ହେଇନି ନା? ଦେଖନ୍ତୁ, ସେଠି ଜୁବଲି ପାର୍କ ଅଛି। ଏଇଠି ଆମେ ସବୁବେଳେ ସନ୍ଧ୍ୟାବେଳେ ଆସିକି ବସୁ, ବସି ଉଠିକି ଯାଉ, ତାପରେ ଯାତ୍ରା ପୁଣି ଆରମ୍ଭ କରୁ। ଏ ହେଉଛି ଜୁବଲି ପାର୍କ। ତା ଭିତରକୁ ଯିବେ, ବହୁତ କିଛି ଅଛି। ହରିଣ ବି ଅଛନ୍ତି, ବହୁତ ବଡ଼ ବଡ଼ ହରିଣ।
ଭିତରେ କେଜି କୁମାରକୁ।
କାଲି ଆମେ ଯାଇକି ସେଠି ରିଲ୍ସ କରୁଥିଲୁ।
ଆଇନା ମିଶ୍ର ଆସିପାରିଲାନି, ତାର କୌଣସି ପ୍ରୋବ୍ଲେମ୍ ଥିଲା, ଆସିଲାନି।
ମୋ ଗୋଡ଼ ମୋଡ଼ି ହେଇଯାଇଥିଲା।
ଦେଖନ୍ତୁ ପାର୍କ ଭିତରଟା କେମିତି ହେଇଛି।
ମୋ ପ୍ରକୃତି ମିଶ୍ରକୁ ଟିକେ ଦେଖିଦେଲୁ।
ଇଏ ପ୍ରକୃତି ମିଶ୍ର ଖିଞ୍ଜି,
ଆଉ
ହିନ୍ଦୀ ହିରୋଇନ ଭଳିଆ ଦେଖାଯାଉଛି।
ହିନ୍ଦୀ ହିରୋଇନ ପରା।
ଆହୁରି ଆମକୁ ଏଇଠୁ ତଥାପି ହାଫ୍ କିଲୋମିଟର ଚାଲି ଗଲା ପରେ ଆମେ ବସ୍ ପାଖକୁ ଯିବୁ। ଗଲା ପରେ ଏଇଠି ଗୋଟେ SBI ATM ଅଛି। ତଥାପି 10ଟା ଭିତରେ ମୋର ଗୋଟେ SBI ATM ଦରକାର। କେଉଁ ଜାଗାରେ ଯଦି ପଡ଼ିବ ମୁଁ ସେଠି ଯାଇକିନା ଧରି ପକେଇବି ସାଙ୍ଗେ ସାଙ୍ଗେ, ନହେଲେ 5000 ଟଙ୍କା ଲସ୍ ହେଇଯିବ ମୋର।
ଗୋଟେ ଶୁଦ୍ଧ ଦାମ ଚାଲିଛି ନବୁ?
କୋଉ କାମ?
ମୋ ବ୍ୟାଗ ଚେନ୍ କିଏ ଖୋଲିକି ନେଲେଣି?
ନିଜେ ଖୋଲିକି ଦେଇଛ।
ନା।
ବସ୍ ରେଡ଼ି। ଭାଉଜ ଯାଉଛ? ଏଇ ଆସିଗଲେ ଆଗରୁ। ବାବା ଯିବା।
ହଁ, ଯିବା।
ରେଡି? କୋଉଠି? ବେଲପାହାଡ଼ ନା?
ହଁ, ବେଲପାହାଡ଼। ବେଲପାହାଡ଼ ପୁରୁଣା ଜାଗା ଆମର, ପୁରୁଣା ପେଣ୍ଡାଲ।
ସେଠି ଯାତ୍ରା କେମିତି କଣ ହଉଛି? ମୋର ତ ପ୍ରଥମ।
ଶାରଦୀୟ ଦୁର୍ଗା ପୂଜା।
ସେଠି କଣ କେମିତି ଯାତ୍ରା ହୁଏ?
ଆଉ ବହୁତ ବଢିଆ ହୁଏ, ବହୁତ ବଢିଆ, ବହୁତ ଜାକଜମକ ଏକବାରି। ସେଠି ରଙ୍ଗ ତରଙ୍ଗ ଆସନ୍ତା କାଲି, ଆଜି ଦିନଟା ତାର ଫାଙ୍କା ଅଛି। ମୟୂରଭଞ୍ଜରୁ ଆସିବ କାଲି କମ୍ପିଟିସନ ରଙ୍ଗ ତରଙ୍ଗ ସାଙ୍ଗରେ।
ଏବେ ଗାଡ଼ି ରାଉରକେଲାରୁ ବାହାରିକି ଏୟାରପୋର୍ଟ ସାଇଡ଼ରେ ଯାଉଛି। ଗାଡ଼ି ରାଉରକେଲାରୁ ବାହାରିଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଇଏ ଆମେ ଆସି ଏବେ ବେଲପାହାଡ଼ରେ ପହଞ୍ଚି ଯାଇଛୁ। ବେଲପାହାଡ଼ ଯେଉଁଠି ଆମର କ୍ୟାମ୍ପ ଅଛି, ତାରି ଭିତରେ ଦେଖନ୍ତୁ ଆମ ପ୍ରଚାର ଗାଡ଼ି ସେଠି ଥୁଆ ହେଇଛି। ପ୍ରଚାର ହେଇନି, ହେବା ଆରମ୍ଭ ହେବ ବୋଧେ। ଟୁଲୁ ଭାଇ ବି ଠିଆ ହେଇଛନ୍ତି ପ୍ରଚାର ଗାଡ଼ିକି ହାତ ଦେଇକି। ପ୍ରଚାର ଗାଡ଼ି ଠିଆ ହେଇଛି। ଏବେ ଆମେ ଆଗକୁ ଆଗକୁ ଯିବା। ତ ଗଲା ପରେ ଦେଖନ୍ତୁ, ଇଏ ହେଉଛି ଫାଟକ ଦୁର୍ଗା ପୂଜା ଯାତ୍ରା ପଡ଼ିଆ, ଯେଉଁଟାକି ତାଙ୍କର କମିଟି ରହୁଛି ଏଇଟା। ତାଙ୍କ ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ଗେଟ୍ଟି ବନା ହେଇଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗାଡ଼ିରୁ ଅଲଗା।